ଆଜି ଆମେ ବନେଇବା ମଣ୍ଡା ପିଠା। ଆପଣମାନେ ତ ବିଭିନ୍ନ ପ୍ରକାରର ବନେଇଥିବେ। ଆଜିର ରେସିପିଟିକୁ ଦେଖନ୍ତୁ, ଏଇଟା ପୁରା ୟୁନିକ୍ ରହିଛି। ତ ଏଇଟା ଭିନ୍ନ ଷ୍ଟାଇଲରେ ମୁଁ ବନେଇଛି, ବହୁତ ହି ହେଲ୍ଦି ଆପଣଙ୍କୁ ମଧ୍ୟ ଲାଗିବ। ଏବଂ ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ମୁଗ ଡାଲି ଏବଂ ଅଧା କପ୍ ନେଇଛି ସୁଜି। ତ ମୁଗ ଡାଲିକୁ ମୁଁ ପ୍ରଥମେ ବତୁରେଇ ଦେଇଥିଲି 4-5 ଘଣ୍ଟା ପାଇଁ ଏବଂ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେଇଛି। ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗୋଟେ କଢ଼ା ବସେଇକି ସେଥିରେ ମୁଁ ଦେଇଦେଉଛି 1.5 କପ୍ ପାଣି ଏବଂ ଗୋଟେ ସ୍ପୁନ୍ ଦେଲି ଘିଅ। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, କ'ଣ ପାଇଁ ପିଠାରେ ଲୁଣ ଦେଲେ ମୋତେ ଟେଷ୍ଟ ଲାଗିଥାଏ। ଏବଂ ଗୋଟେ ସ୍ପୁନ୍ ଦେଇଦେଉଛି ଏଥିରେ ଚିନି। ତାହେଲେ ଆମେ ଯେଉଁ ପିଠାଟି ଖାଇବା ଯେତେବେଳେ, ସେଇଟା ବହୁତ ହି ବଢ଼ିଆ ଲାଗିବ ବାହାର ପଟୁ ମଧ୍ୟ। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଥିଲେ ମୁଗ ଡାଲିକୁ, ସେ ମୁଗ ଡାଲିକୁ ପ୍ରଥମେ ମୁଁ ଦେଇଦେଉଛି। ଏବେ ମୁଗ ଡାଲିକୁ ଭଲ ଭାବରେ ପାଣି ସହିତ ମିଶାଇ ନେବା। ତ ପାଣିଟା ଯେତେବେଳେ ଗରମ ହେବ, ସେତେବେଳେ ଯାଇ ମୁଗ ଡାଲିକୁ ଦେବେ। ଏବେ ଏଥିରେ ଦେଖନ୍ତୁ, ଏକାଥରେ ମୁଁ ଦେଇଦେଉଛି ସୁଜି ମଧ୍ୟ ଏବଂ ଏହାକୁ ଭଲ ଭାବରେ ୟାକୁ ଜନ୍ତୁଣିଟିକୁ ମୁଁ ଜନ୍ତି ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ ଏବଂ କଣ୍ଟିନ୍ୟୁଆସଲି ଏମିତିକା ଚଲେଇବେ। କ'ଣ ପାଇଁ ମୁଗ ଡାଲି ଯେହେତୁ ଆମେ ୟୁଜ୍ କରୁଛେ, ତ ସେଇଟା ବହୁତ ଜଲ୍ଦି ତଳୁ ଲାଗିଯିବ। ଯେତେବେଳେ ହେଇ ଆସିବ, ଏଇଟା ତଳୁ ଦେଖିବେ ପୁରା ଶୁଖିଲା ହେଇଯିବ ଏବଂ କଢ଼େଇକୁ ଛାଡ଼ି ନେବ। ଏଇ ଛାଡ଼ିଗଲାଣି। ଏବେ ଏହାକୁ ଆମେ ବନ୍ଦ କରିକି କିଛି ସମୟ ପାଇଁ ରଖିଦେବା। ତା ଭିତରେ ଆମେ ବନେଇ ନେବା ଆମର ଯେଉଁ ଫିଲିଂଟା। ସେଥିପାଇଁ ମୁଁ ଦେଇଛି ଏଥିରେ ଗୋଟେ କପ୍ ଗୁଡ଼ ଏବଂ 4-5 ସ୍ପୁନ୍ ପାଣି ଦେଇଦେଇଛି। ତାହେଲେ ଗୁଡ଼ଟି ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଏବେ ଟିକେ ସମୟ ୟାକୁ ଚଲେଇକି ଖାଲି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମେଲ୍ଟ ହେଲା ପରେ ଏଥିରେ ମୁଁ ଦେଇଦେଉଛି 2 କପ୍ ପୁରା ମୁଁ ଏଥିରେ ଦେଉଛି ନଡ଼ିଆ କୋରା। ଗୋଟେ କପ୍ ଗୁଡ଼ ପାଇଁ ମୁଁ 2 କପ୍ ନଡ଼ିଆ କୋରା ଦେଇଛି। ଏବେ ୟାକୁ ଭଲ ଭାବରେ ସବୁକୁ ମିଶାଇ ନେବା। କଲର୍ କେତେ ସୁନ୍ଦର ଭାବରେ ଦେଖାହେଉଛି ଦେଖିପାରୁଥିବେ। ଏଥିରେ ଏବେ 5-6ଟି ମୁଁ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ମିଶାଇ ନେଉଛି, ତାହେଲେ ବାସ୍ନା ବହୁତ ହି ବଢ଼ିଆ ଆସିବ ଆମର। ଏଇଟା ଏବେ ହେଇ ଆସିଲାଣି, ଦେଖନ୍ତୁ ପୁରା ଶୁଖି ଆସିଲାଣି ଏବଂ ବହୁତ ହି ଝୁରଝୁରିଆ ମଧ୍ୟ ହେଇଛି। ଆପଣ ଯେତେବେଳେ ବି ଇଏ ବନେଇବେ ନା କାକରା ପିଠା, ଟିକେ ଝୁରଝୁରିଆ ରହିଲେ ତାର ପୁରଟା ବେଶୀ ଭଲ ଲାଗିଥାଏ। ତ ଏଇଟା ଏବେ ଆମର ଅଳ୍ପ ଉଷୁମ ଅଛି। ମୁଁ ଏଇ ଷ୍ଟେଜ୍ରେ ୟାକୁ ହାତରେ ପାଣି ଲଗେଇ ଲଗେଇ ଭଲ ଭାବରେ ଚକୁଟି ନେଉଛି। ପ୍ରଥମେ ବେଶୀ ଗରମ ରହିଲେ ମଧ୍ୟ କରିହେବନି କି ବେଶୀ ଥଣ୍ଡା କରିବା ପାଇଁ ମଧ୍ୟ ଦେବେ ନାହିଁ। ଟିକେ ଗରମ ଥିବ ସେଇ ଷ୍ଟେଜ୍ରେ କରିବେ। ଏବେ ଗୋଟେ ମୁଁ ଗଳା ସାଇଜ୍ର ନେଉଛି, ତାକୁ ଭଲ ଭାବରେ ଏବେ ଚକଟି ନେଉଛି, ଯେମିତି ଏଥିରେ କିଛି ଫାଟ ରହିବନି କିମ୍ବା ଏଥିରେ କିଛି ରହିବନି। ତ ଏହାକୁ ଏବେ କଟୋରୀ ସେପ୍ ଗୋଟେ ଦେଇନେବା। ଦେଖନ୍ତୁ, କଟୋରୀ ଭଳିଆ ହେଇଗଲାଣି। ତା ଭିତରେ ଏବେ ପୁର ଦେଇଦେବା। ପୁର ପୁରା ଭର୍ତ୍ତି କରିକି ଦେବା ଏବଂ ଚାରିଆଡ଼କୁ ଉଠେଇ ଉଠେଇ ଭଲ ଭାବରେ ଆମେ ୟାକୁ କଭର୍ କରିନେବା। ମନେ ରଖିଥିବେ ଯେମିତିକା କିଛି ଫାଟ ନ ରୁହେ। ଯଦି ଫାଟ ରହିଲା, ତାହେଲେ ଆପଣଙ୍କର ଯେତେବେଳେ ଛାଣିବେ ଏଇଟା, ସେଟା ବାହାରିଯିବ। ତ ଏମିତି ମୁଗରେ ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଏବଂ ୟୁନିକ୍ ଟେଷ୍ଟ ଲାଗିବ। ସୁଜିରେ ତ ସବୁବେଳେ ଖାଉଥିବେ, ଏମିତି ମୁଗରେ ମଧ୍ୟ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଆଉ ଗୋଟେ ମଧ୍ୟ କରିକି ଦେଖେଇଦେଲି। ଏବେ ଏଗୁଡ଼ିକୁ ଆମେ ଛାଣି ନେବା। ତେଲ ଆମର ପୁରା ଗରମ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇକି ଏବେ ଏହାକୁ ଛାଣି ନେଉଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଛାଣି ନେବା। ଏଇଟା ଦେଖିବା ପାଇଁ ଯେମିତି ହେବ, ଖାଇବା ପାଇଁ ମଧ୍ୟ ସେମିତିକା ଟେଷ୍ଟ। ବହୁତ ହି ସ୍ୱାଦିଷ୍ଟ ଥିଲା ଫ୍ରେଣ୍ଡସ୍, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଥର ହୋଲିରେ ତାହେଲେ ଏହାକୁ ନିଶ୍ଚୟ ବନାନ୍ତୁ ଏବଂ ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବହୁତ ହି ଉପରଟା ପୁରା କ୍ରିସ୍ପି ଏବଂ ଭିତରେ ପୁର ଗୁଡ଼ିକ ସଫ୍ଟ ସଫ୍ଟ। ତ ମୁଁ ସବୁଗୁଡ଼ିକ ଏବେ ମୋର ପିଠା ଗୁଡ଼ିକୁ ମୁଁ ଛାଣି ନେଉଛି। ସବୁ ପିଠା ଗୁଡ଼ିକ ହେଇଗଲାଣି ଦେଖନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲେ ଏବଂ ରେସିପି ଆପଣଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିଦେବେ। ଗୋଟେକୁ ମୁଁ ଭାଙ୍ଗିକି ମଧ୍ୟ ଆପଣଙ୍କୁ ଏବେ ଦେଖେଇ ଦେଉଛି କେମିତି ଭିତରୁ ହେଇଛି, ଦେଖନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ରେସିପି ସହିତ। ବାବାଇ।